ଏ ହେଉଛି ଗୋଟେ ଲାଟ୍ରିନ୍, ଆପଣମାନେ ଦେଖିପାରୁଥିବେ। ଇଏ ଲେଖା ହେଇଛି ଏଠି ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ, ହିତାଧିକାରୀ କାହ୍ନୁଚରଣ ପାତ୍ର। ସେ 12,000 ଟଙ୍କା ନେଇଛନ୍ତି ଏଇ ଲାଟ୍ରିନ୍ରେ, 2019 ମସିହାରେ ବିଲ୍ ହେଇଛି। ଆଉ ଏପଟେ ଗୋଟେ ଚିତ୍ର ଦେଖନ୍ତୁ, ଏଇ ଲାଟ୍ରିନ୍ରେ ଲେଖା ହେଇଛି ହିତାଧିକାରୀ ଆର୍ତ୍ତବନ୍ଧୁ ପାତ୍ର, ସେ ମଧ୍ୟ ତାଙ୍କ ନାଁରେ 2019 ମସିହାରେ ବିଲ୍ 12,000 ଟଙ୍କା ହେଇଛି।
ପାଇଖାନା ଗୋଟିଏ, ହିତାଧିକାରୀ ଦୁଇ ଜଣ। ଆଗ କାନ୍ଥରେ ବିପିଏଲ୍, ସାଇଡ୍ କାନ୍ଥରେ ଏପିଏଲ୍। ଆଗ କାନ୍ଥରେ କାହ୍ନୁଚରଣ ପାତ୍ର, ସାଇଡ୍ କାନ୍ଥରେ ଆର୍ତ୍ତବନ୍ଧୁ ପାତ୍ର। ପୁରୀ ଜିଲ୍ଲା ବଉଳାଙ୍ଗ ପଞ୍ଚାୟତର ଅଲଣା ଗାଁରେ ସ୍ୱଚ୍ଛ ଭାରତ ମିଶନରେ ତିଆରି ହୋଇଥିବା ଏ ପାଇଖାନା ହିଁ ବଖାଣୁଛି କେତେ ସ୍ୱଚ୍ଛ ଏଠି ମିଶନ। କେମିତି ଆଖିରେ ଆଙ୍ଗୁଠି ଗେଞ୍ଜି ଏଠି ହରିଲୁଟ ହେଉଛି ଅର୍ଥ।
ଆଜ୍ଞା, ଆମ ଗାଁରୁ ଆଉ ଗୋଟେ ଲୋକଙ୍କର ସେ ତାକୁ ସେ ଲେଖିକି ତାଙ୍କ ତମେ କିଛି କମ୍ପ୍ଲେନ୍ କରିବନି, ତାଙ୍କ ପଇସା ସେ କରିନାହାନ୍ତି, ସେ ଲୋକଟା ପଇସା ପାଣି ଦେବୁ ଏହା କହିକି ସେମାନେ ଆସି କହିକି ଲେଖିକି ନେଇଗଲେ, ତମ ପଇସା ପାଇବ, ସିଏ ପଇସା ପାଇବେ। ଆଉ ଏହା କହିକି ସେ ପଇସା ପାଇବେନି, ସେ କହିପାରିବେନି। ବିଲ୍ ହେଇଯାଇଛି, ଆମକୁ ତ ଦୌଡ଼ୁଛନ୍ତି, ଆଜି ଆସ କାଲି ଆସ, ଆମକୁ ଏଇ ଚାରିଥର ଶେଷକୁ ହାରାସ କଲେ, ଆଉ ପଇସା ତୁମକୁ ଦେବୁନି। ଆଉ
ହେଲେ ଆହୁରି ଚକିତ କଲା ଭଳି ଅଭିଯୋଗ ହେଉଛି, ଏ ପାଇଖାନା କାନ୍ଥରେ ହିତାଧିକାରୀ ଲେଖାଥିବା ଅଲଣା ଗାଁର କାହ୍ନୁଚନ୍ଦ୍ର ପାତ୍ରଙ୍କ ବିଲ୍ ହୋଇଛି ବଡ଼ ମାଛପୁର ଗାଁରେ କ୍ରମିକ ସଂଖ୍ୟା 57ରେ। କେବଳ ଏ ଗୋଟିଏ ନୁହେଁ, ମିଥ୍ୟା ବିଲ୍ କରି ଟଙ୍କା ହଡ଼ପର ପୁଳା ପୁଳା ଅଭିଯୋଗ ଆଖପାଖ ପ୍ରାୟ ପଞ୍ଚାୟତରେ। ନଜର ପକାନ୍ତୁ ବଡ଼ ମାଛମରା ଗାଁର ଏ ସୂଚନା ଫଳକ ଉପରେ। 6 ଅଗଷ୍ଟ 2019ରୁ ଗାଁ ବାହ୍ୟ ମଳମୁକ୍ତ ବୋଲି ଘୋଷଣା ହୋଇଛି। ସତ ପରଖିବାକୁ ଗାଁର ଏ ପଡ଼ାକୁ ଆମେ ଯାଇଥିଲୁ। ହେଲେ ବୁଝୁ ବୁଝୁ ଲୋକଙ୍କ ଅଭିଯୋଗ ଅନୁଯାୟୀ ପଡ଼ାରେ ବସବାସ କରୁଥିବା କାହାରି ଜଣଙ୍କର ପାଇଖାନା ନାହିଁ। ହେଲେ ଆରଟିଆଇରୁ ମିଳିଥିବା ତଥ୍ୟ କିନ୍ତୁ କହୁଛି ଦେବକୀ କାଣ୍ଡି ଓ ଗଙ୍ଗା କାଣ୍ଡି ଏ ଦୁଇ ଜଣଙ୍କ ନାଁରେ ପାଇଖାନା ବିଲ୍ ହୋଇଛି। ସତ କ'ଣ ଶୁଣନ୍ତୁ।
ବାହାରେ ଯାଉଛୁ, ଆମର ଲାଟ୍ରିନ୍ ନାହିଁ, ପିଲା ତ ବାହାରେ ଯାଇକିରି ଲାଟ୍ରିନ୍ କରୁଛନ୍ତି। ଆଉ ଜାଣିନୁ ଆମେ, ଆଉ ଆମ ନାଁରେ ବିଲ୍ ହେଇଛି ବୋଲି ଆମେ ତ ଜାଣିନୁ। ଆଉ ତଦନ୍ତ କରାଯାଉ, ଆମକୁ କେମିତି ଲାଟ୍ରିନ୍ ଦେବେ। ଆମ ପିଲା ବାହାରେ ଯାଇକିରି ହଇରାଣ ହେଉଛନ୍ତି, ଏମିତି ଅସନା ମସନା ସବୁ ହେଉଛି। ଆଉ
ସମାନ ଅଭିଯୋଗ ବାହ୍ୟ ମଳମୁକ୍ତ ଘୋଷିତ ବଡ଼ଗାଁ ପଞ୍ଚାୟତର ପୁଟୁପଡ଼ା ଗାଁରେ। ଗାଁର ଅଧିକାଂଶଙ୍କ ଘରେ ପାଇଖାନା ନାହିଁ, କିନ୍ତୁ ଚଞ୍ଚକତା କରି ହିତାଧିକାରୀ ସଜାଇ ବିଲ୍ ହୋଇଛି।
56 ପରିବାର ରହିଛନ୍ତି, କିନ୍ତୁ କାହାରିକି ତ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳିନି, ଲାଟ୍ରିନ୍ ନାହିଁ କି ପର୍ସନାଲ୍ ବି ଲାଟ୍ରିନ୍ ନାହିଁ। ତେଣୁ ବାଧ୍ୟ ହୋଇକିରି ଝିଅ ବୋହୂ ସବୁ ବାହାରକୁ ପଦାକୁ ଯାଉଛୁ।
ବାହ୍ୟ ମଳମୁକ୍ତ ଗାଁ ବୋଲି ଘୋଷଣା କରାଯାଇଛି। ପ୍ରକୃତରେ 3-4ଟି ପରିବାରକୁ ସରକାର ଲାଟ୍ରିନ୍ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମସ୍ତେ ବାହାରେ ମଳ କରିଛନ୍ତି, ନିଜର ଲଜ୍ଜାକୁ ସମ୍ବରଣ ନ କରିପାରି ବାହାରେ ମଳତ୍ୟାଗ କରୁଛନ୍ତି। ତେଣୁ ଏହାର ଉପଯୁକ୍ତ ଯାଞ୍ଚ କରାଯାଉ, ଯେଉଁ ପଇସା ହେରଫେର ହେଇଛି ତାର ସଠିକ୍ ତଦାରଖ କରାଯାଉ।
ଗୋପ ବ୍ଲକର ଶହ ଶହ ଲୋକଙ୍କ ନାଁରେ ମିଥ୍ୟା ପାଇଖାନା ବିଲ୍ କରାଯାଇ ଟଙ୍କା ହଡ଼ପର ଅଭିଯୋଗ ଆସିଥିଲା ବେଳେ ସ୍ଥାନୀୟ ବିଡିଓଙ୍କ କହିବା କଥା, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିଶ୍ଚିତ, ଯଦି ସେମିତି ସ୍ପେସିଫିକ୍ କମ୍ପ୍ଲେନ୍ ଆସେ, ଆମେ ସେଟା ନିଶ୍ଚିତ ତଦନ୍ତ କରିବୁ। କେଉଁ ଲୋକଙ୍କ ଏଗେନଷ୍ଟରେ ଡବଲ ବିଲ୍ ହେଇଛି, କେଉଁମାନେ ସେଠାର ମାନେ ଲୋକ ନୁହନ୍ତି, ସେ ପଞ୍ଚାୟତର ଲୋକ ନୁହନ୍ତି କି ସେଠିକାର ଭିଲେଜର ଲୋକ ନୁହନ୍ତି, ମୋତେ ଯଦି ସ୍ପେସିଫିକାଲି ଆପଣ ଇଣ୍ଟିମେଟ୍ କରିବେ, ମୁଁ ନିଶ୍ଚିତ ଭାବରେ ତା ଉପରେ ତଦନ୍ତ କରିବି। ମୁଁ ସେଟା ଗୋଟେ ଇନକ୍ୱାରି ଟିମ୍ ପଠାଇବି, ଇନକ୍ୱାରି କଲା ପରେ ତା ଉପରେ ଯାହା ଆକ୍ସନ୍ ନିଆଯାଇପାରିବ।
କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।